ଏବେ ଆସିଲା ବଡ଼ ଖବର, ଏହି ଦିନଠୁ ସାରା ଓଡ଼ିଶାରେ ଚାଲିବ ବସ୍। ଶୀଘ୍ର ଭିଡ଼ିଓ ଦେଖନ୍ତୁ, ଆପଣଙ୍କ ଜିଲ୍ଲାରେ କେଉଁ କେଉଁ ବସ୍ ଚାଲିବ। ନମସ୍କାର, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଟି ନ୍ୟୁଜ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ଭିଡ଼ିଓଟିକୁ ଲାଇକ୍ କରିବେ, ଅଧିକରୁ ଅଧିକ ସେୟାର କରିବେ। ପ୍ରାୟ 3 ମାସ ପରେ ଜିଲ୍ଲା ସ୍ତରକୁ ଗଡ଼ିଛି ବସ୍। ଏପ୍ରିଲ 10ରୁ ରାଜ୍ୟ ବାହାରକୁ ଏବଂ ମେ 5ରୁ ରାଜ୍ୟ ଭିତରେ ବସ୍ ଚଳାଚଳ ବନ୍ଦ ରହିଥିଲା। 1 ତାରିଖରୁ 20ଟି ଜିଲ୍ଲାରେ ଏବଂ ଏବେ ଅବଶିଷ୍ଟ 10ଟି ଜିଲ୍ଲାରେ ବସ୍ ଚଳାଚଳକୁ ଅନୁମତି ଦିଆଯାଇଛି। ରାଜ୍ୟରେ ପ୍ରାୟ 16,000ରୁ ଅଧିକ ବସ୍ ଠିଆ ହୋଇ ରହିଥିଲା। ଏଭଳି ସ୍ଥିତିରେ କରୋନା କଟକଣା ଯୋଗୁଁ ଦୀର୍ଘ ଦିନ ଠିଆ ହୋଇଥିବାରୁ ବସ୍ଗୁଡ଼ିକର ମରାମତି ଦରକାର ପଡ଼ୁଛି। ବସ୍ ଗଡ଼ିବା ନେଇ ସରକାରଙ୍କ ନିଷ୍ପତ୍ତି ସତ୍ତ୍ୱେ ରାସ୍ତାକୁ ଓହ୍ଲାଇଛି ମାତ୍ର 10ରୁ 15%। ତେବେ ବସ୍ରେ ଠିଆ ହୋଇ ଯାତ୍ରା କରିବା ମନା। ରାଜ୍ୟରେ ମୋଟ 16,000ରୁ ଅଧିକ ବସ୍ ଗତ 3 ମାସ ଧରି ଛିଡ଼ା ହୋଇଥିବା ବେଳେ ଏବେ ସେଗୁଡ଼ିକ ଗଡ଼ିବା ପୂର୍ବରୁ ମରାମତି ଖୋଜୁଛି। କଟକ ଓ ଭୁବନେଶ୍ୱରରୁ ମୋଟ ବସ୍ର 60% ଥିବାବେଳେ ଏହାର ମରାମତି ପାଇଁ ଗ୍ୟାରେଜଗୁଡ଼ିକରେ ମେକାନିକଙ୍କ ଅଭାବ ଦେଖାଦେଇଛି। କଟକ ମଙ୍ଗୁଳି ଛକରୁ ଭୁବନେଶ୍ୱର ପାତ୍ରପଡ଼ା ମଧ୍ୟରେ 370ରୁ ଅଧିକ ଛୋଟ ବଡ଼ ଗ୍ୟାରେଜ ରହିଛି। ମାତ୍ର କରୋନା ପାଇଁ ଏଠାରେ କାମ କରୁଥିବା ମେକାନିକ ଓ ଶ୍ରମିକମାନେ ଏପ୍ରିଲରୁ ଏମାନଙ୍କ ଗାଁକୁ ଚାଲିଯାଇଛନ୍ତି। ସେପଟେ ପ୍ରତି ଗାଡ଼ିର ବ୍ୟବହାରରେ ହେଉଥିବା ବ୍ୟାଟେରୀ ଚାର୍ଜ କରିବା ପାଇଁ 48 ଘଣ୍ଟାରୁ ଅଧିକ ସମୟ ଆବଶ୍ୟକ ରହିଛି। ବସ୍ଗୁଡ଼ିକ ଛିଡ଼ା ହୋଇ ରହିଥିବାରୁ ଏବେ ଟାୟାର ଓ ଟ୍ୟୁବ୍ ମରାମତି, କ୍ଲଚ୍ ଓ ବ୍ରେକ୍ର ନୂଆ ରବର ରେଗୁଲେଟର କ୍ଲିନର ପଡ଼ିବା ସହିତ ମୋବିଲ, ଏସିରେ ଗ୍ୟାସ୍ ଫିଲିଂ ଓ ମରାମତି, ଇଲେକ୍ଟ୍ରିକ୍ କାମ ଆଦିର ମରାମତି ଆବଶ୍ୟକ କରୁଛି। ତେବେ ଗ୍ୟାରେଜଗୁଡ଼ିକରେ ମେକାନିକ ଓ ଶ୍ରମିକ ନଥିବାରୁ ଏବେ ବସ୍ ମରାମତି ପାଇଁ ସମସ୍ୟା ଦେଖାଯାଇଛି।